ଅଷ୍ଟ୍ରେଲିଆକୁ ଭାରତ ଦ୍ୱିତୀୟ ଟି-20ରେ ପରାସ୍ତ କରି ସିରିଜ୍ ଉପରେ କବ୍ଜା କରିଛି। ମ୍ୟାଚ୍ର ବିଜୟର ହିରୋ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ 22 ବଲ୍ରେ ବିସ୍ଫୋରକ 42 ରନ୍ ସ୍କୋର କରିଥିଲେ। 195 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତର ବିରାଟ ବାହିନୀ କୋହଲି ପ୍ୟାଭିଲିୟନ ଫେରିବା ପରେ ସଙ୍କଟରେ ପଡ଼ିଥିଲା ଟିମ୍। କିନ୍ତୁ ପାଣ୍ଡ୍ୟା ଆକର୍ଷଣୀୟ ବ୍ୟାଟିଂ କରି ଦଳକୁ 6 ୱିକେଟରେ ବିଜୟ କରାଇଥିଲେ। ଏହା ସହ ସିରିଜକୁ ଭାରତ 2-0ରେ ଜିତି ନେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। କିନ୍ତୁ ପାଣ୍ଡ୍ୟା ନିଜ ବିଶାଳ ହୃଦୟ ରଖି କହିଥିଲେ ଯେ ପ୍ରକୃତ ମ୍ୟାନ୍ ଅଫ୍ the match ହକଦାର ହେଉଛନ୍ତି ଟି ନଟରାଜନ। ସେଭଳି ଭଲ ବୋଲିଂ କରିଥିଲେ। 4 ଓଭରରେ ମାତ୍ର 20 ରନ୍ ବ୍ୟୟ କରିଥିଲେ। ପାଣ୍ଡ୍ୟା କହିଛନ୍ତି ଯେ ବିଜୟ ଲକ୍ଷ୍ୟ ସହଜ ଥିଲା। ସେ ସ୍କୋରବୋର୍ଡକୁ ଦେଖି ଖେଳିବା ପସନ୍ଦ କରନ୍ତି। ଏପରି ହେଲେ ଆପଣ କେଉଁ ବୋଲରକୁ ଟାର୍ଗେଟ କରିବେ ତାହା ଭଲ ଭାବେ ବୁଝିପାରିବେ। ଏହା ସହ ପୂର୍ବ ଭୁଲର ସେ ଅନେକ କିଛି ଶିଖିଥିବା କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଦଳ ବଡ଼ ଲକ୍ଷ୍ୟ ହାସଲ କରିଛି। ଅଷ୍ଟ୍ରେଲିଆ ଭଲ ବ୍ୟାଟିଂ କରିଥିଲା। ଭାରତୀୟ ବୋଲର ଏହି ଷ୍ଟାଡିୟମରେ ଅସହଜ ମନେ କରୁଥିଲେ। କିନ୍ତୁ ଟି ନଟରାଜନ ଆକର୍ଷଣୀୟ ବୋଲିଂ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଉ ବୋଲି ପାଣ୍ଡ୍ୟା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।